6 ନଭେମ୍ବର ବିରାଟଙ୍କ ଜନ୍ମଦିନରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ ମ୍ୟାଚ୍। ଏହି ମ୍ୟାଚ୍ରେ ନିଜ ଦିନିକିଆ କ୍ୟାରିୟରର 49ତମ ଶତକ ହାସଲ କରିଥିଲେ କୋହଲି। ଏହାପରେ ଫିଲ୍ଡିଂ ବେଳେ ସେ ଅନୁଷ୍କାଙ୍କ ଗୀତ ଓ ଶାହରୁଖଙ୍କ ଯବାନ ଫିଲ୍ମ ଗୀତରେ ଠୁମକା ଲଗାଉଥିବା ଦେଖିବାକୁ ମିଳିଥିଲା। ହାଇଦ୍ରାବାଦ, 6 ନଭେମ୍ବରରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଅନୁଷ୍ଠିତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 243 ରନ୍ରେ ମାତ ଦେଇଛି ଭାରତ। ଏହି ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ସେ ଦିନିକିଆରେ 49ତମ ଶତକ ହାସଲ କରି ସଚିନଙ୍କ ସମକକ୍ଷ ହୋଇଥିଲେ। ବିରାଟ କୋହଲି ଶତକ ହାସଲ କରିଥିଲେ। ବଡ଼ କଥା ହେଉଛି, ନିଜର 35ତମ ଜନ୍ମଦିନରେ ସେ ଏହି ଉପଲବ୍ଧି ହାସଲ କରିଥିଲେ। ତେବେ ମ୍ୟାଚ ସମୟରେ ମଇଦାନରେ କୋହଲିଙ୍କୁ ଅନୁଷ୍କାଙ୍କ ଗୀତରେ ଠୁମକା ଲଗାଉଥିବା ବି ଦେଖିବାକୁ ମିଳିଥିଲା। ଅନୁଷ୍କା ଶର୍ମାଙ୍କ ଏନୱାରି ଏନୱାରି ଗୀତରେ ଡ୍ୟାନ୍ସ କରିଥିଲେ କିଙ୍ଗ କୋହଲି। ଏହାପରେ ସେ ଯବାନର ଚଲେୟା ଗୀତରେ ମଧ୍ୟ ଶାହରୁଖଙ୍କ।